ପୁରୀ ଗଙ୍ଗାମାତା ମଠରେ ରହିଛି ରହସ୍ୟମୟ ସୁଡ଼ଙ୍ଗ। ଅମ୍ଳଜାନ ଅଭାବ ଓ ଅନ୍ଧାରରୁ ହୋଇପାରୁନି ରହସ୍ୟ ଉନ୍ମୋଚନ। ଶ୍ରୀମନ୍ଦିରକୁ ଗୁପ୍ତ ରାସ୍ତା ଥିବା ଅନୁମାନ। ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ ବେଳେ ସବୁ ଠିକ୍ ଥିବା ନେଇ ବାର୍ତ୍ତା ଦେବାକୁ ବିଜେଡିର ଉଦ୍ୟମ। ଚାରି ପ୍ରାର୍ଥୀଙ୍କ ସହ ଆସିଲେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ପ୍ରସନ୍ନ ପାଟଶାଣୀ। ଦୌଡ଼ରେ ଥିଲେ ଉଭୟ ନେତା, ହେଲେ ଶେଷ ସମୟରେ ପଡ଼ିଲେ ବାଦ୍। ମୌସୁମୀ ଜନିତ ବର୍ଷା ନେଇ ଆଇଏମ୍ଡିର ପୂର୍ବାନୁମାନ। ଏଥର ଜୁନ୍ ମାସରେ ରାଜ୍ୟରେ ସ୍ୱାଭାବିକଠାରୁ ହେବ ଅଧିକ ବୃଷ୍ଟିପାତ। ଚଳିତ ବର୍ଷ ରାଜ୍ୟର କିଛି ସ୍ଥାନରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ଆକଳନ। କେରଳ, ତାମିଲନାଡୁ ପରେ କେବେ ଓଡ଼ିଶା ଛୁଇଁବ ସ୍ପଷ୍ଟ ହୋଇନି। ସମସ୍ତ ଧାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ କାଲିଠାରୁ ଆରମ୍ଭ ହେବ ଅନଲାଇନ୍ ସେବା। ଚୋରି, ଆପ୍ ବ୍ୟବହାର ରୋକିବାକୁ ସରକାରଙ୍କ ପଦକ୍ଷେପ। ଡିସେମ୍ବର ସୁଦ୍ଧା ସମସ୍ତ ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ବିଧାୟକ କଲୋନୀ ପାଇଁ ଗଛକଟାକୁ ବିରୋଧ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଦିଆଯାଉଛି ଗଣଧାରଣା। ଗଛକଟା ବନ୍ଦ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଦିନ 3ଟା ସୁଦ୍ଧା 57% ମତଦାନ। 279 ବୁଥରେ ପ୍ରତିନିଧି ବାଛୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ଜୁନ୍ 3ରେ ଫଳାଫଳ। ୟୁପିଏସ୍ସି ପରୀକ୍ଷାରେ ଓଡ଼ିଆଙ୍କ କମୁଛି ସଫଳତା। 2017ରୁ 2021 ମଧ୍ୟରେ ମାତ୍ର 27 ଜଣ ଓଡ଼ିଆ ଆଇଏଏସ୍କୁ ନିଯୁକ୍ତି। ମନ୍ତ୍ରୀ କହିଲେ, ଶିକ୍ଷାର୍ଥୀ ଲକ୍ଷ୍ୟ ଦେଖିବାକୁ ପଡ଼ିବ, ପିଲା ଭଲ କରିବା ପାଇଁ ଉଦ୍ୟମ ହେଉଛି। ସିମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ କଲ୍ୟାଣ ସମ୍ମିଳନୀରେ ହେଲେ ସାମିଲ। ହିତାଧିକାରୀଙ୍କ ସହ କଲେ ଆଲୋଚନା। ପିଏମ୍ କିଷାନ ସମ୍ମାନ ନିଧିର 11ଶ କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ଏପଟେ ମାହାଙ୍ଗା କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।